କଟକ ସଦର ପରମହଂସ କାଠଯୋଡି ନଦୀ ପଠାରେ ମହିଳାଙ୍କୁ ବୀଭତ୍ସ ଭାବେ ହତ୍ୟା ଘଟଣା। ମହିଳାଙ୍କ ପରିଚୟ ପାଇବା ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ କହିଲେ ଡିସିପି। ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଯାଞ୍ଚ କରୁଛି ପୋଲିସ। ଘଟଣାସ୍ଥଳରେ ମିଳିଥିବା ସାର୍ଟ, ପ୍ୟାଣ୍ଟ, ଟେଲର ଦୋକାନ ଷ୍ଟିକରକୁ ମଧ୍ୟ ଯାଞ୍ଚ କରାଯାଉଛି। ମହିଳାଙ୍କ ହାତରେ ଥିବା ଟାଟୁ, ଅନ୍ୟ ଚିହ୍ନ ସମ୍ପର୍କରେ ତଦନ୍ତ ହେଉଛି। ଅନ୍ୟପକ୍ଷରେ ଟାଟୁରେ ଲେଖାଥିବା ବାବାଙ୍କ ଆଶ୍ରମ ଓ ଭକ୍ତଙ୍କୁ ପୋଲିସ ଯୋଗାଯୋଗ କରାଯାଉଛି। ଆଗକୁ ଶବ ବ୍ୟବଚ୍ଛେଦ ରିପୋର୍ଟ, ଅନ୍ୟ ଜବତ ସାମଗ୍ରୀକୁ ଆଧାର କରି ପୋଲିସ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ଡିସିପି କହିଛନ୍ତି। ସେପଟେ ମୃତ ମହିଳାଙ୍କ ହାତରେ ଗୋଟିଏ ପଟେ ଓମ୍ ବାବା ବଳିଆ ମାତା ଲେଖାଯାଇଥିବା ବେଳେ ଅନ୍ୟପଟେ ପିତା କେପିଏସ୍ଏମ୍ ଲେଖାଯାଇଛି। ଏହି ଘଟଣା ଜାଣିବା ପାଇଁ ଜଗତସିଂହପୁର ଜିଲ୍ଲାର ଦୁଇ ପୋଲିସ ଅଧିକାରୀ ତିର୍ତ୍ତୋଲ ଅରିଲୋଠାରେ ଥିବା ବାବା ବଳିଆଙ୍କ ଆଶ୍ରମରେ ପହଞ୍ଚି ଘଟଣା ସମ୍ପର୍କରେ ଆଶ୍ରମର କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ଆଜି କଟକ କମିଶନର ପୋଲିସ, କନ୍ଦରପୁର ପୋଲିସ ମିଳିତ ଭାବରେ ବାବା ବଳିଆଙ୍କ ଆଶ୍ରମକୁ ଯାଇ ଦୀର୍ଘ ସମୟ ଧରି ରେକର୍ଡ ପତ୍ର ଯାଞ୍ଚ କରିଥିଲେ।
ସ୍ପଟ୍ରେ ଆମର ସାଇଣ୍ଟିଫିକ୍ ଟିମ୍କୁ ପଠାଇଥିଲୁ, ଆଇଆଇସି, ଏସିପି ଯାଇଥିଲେ। ତାପରେ ଡଗ୍ ସ୍କ୍ୱାଡ୍ ମଧ୍ୟ ସ୍ପଟ୍ରେ ଯାଇକି କ୍ଲୁଜ୍ କଲେକ୍ସନ୍ କରିଛନ୍ତି। ଆମେ ସ୍ପଟ୍ରୁ ଗୋଟେ ସାର୍ଟ ପ୍ୟାଣ୍ଟ ପାଇଲୁ, ଯେଉଁଟାକି ସସ୍ପେକ୍ଟେଡ୍ ଅଛି, ଯେଉଁଥିରେ ବ୍ଲଡ୍ ଷ୍ଟେନ୍ସ ମଧ୍ୟ ଅଛି। ସେ ସାର୍ଟ ପ୍ୟାଣ୍ଟରେ ଆମେ ପାଇଲୁ କି ନ୍ୟୁ ଷ୍ଟାର ଟେଲର୍ସରେ ଗୋଟେ ଟ୍ୟାଗ୍ ଲାଗିଛି ପେପରର ଦୁଇଟା ଜାଗାରେ, ସାର୍ଟ और ପ୍ୟାଣ୍ଟରେ। ତାପରେ ଆମର ସାଇବର ସେଲ୍ର ପୋଲିସ ଟିମ୍ ମଧ୍ୟ ସେ ଏରିଆରେ ଟେକ୍ନିକାଲ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ଟ କରିବାରେ ଚେଷ୍ଟା କରୁଛି। ତା ସହିତ ଯେଉଁ ମ୍ୟାନ୍ ମିସିଂ ଏଣ୍ଟ୍ରିଜ୍ ରହୁଛି, ଏସବୁକୁ ଭେରିଫାଇ କରିବା ପାଇଁ ଆମର ଦୁଇଟା ଟିମ୍ ଲାଗିଛନ୍ତି ବର୍ଡରିଂ ପିଏସ୍ଏସ୍ରେ और ବର୍ଡରିଂ ଡିଷ୍ଟ୍ରିକ୍ଟସରେ ମଧ୍ୟ ଆମର ଟିମ୍ ଯାଇଛି। ସବୁ ପିଏସ୍ରେ ବୁଲି ବୁଲିକି ସେମାନେ ମ୍ୟାନ୍ ମିସିଂ ଏଣ୍ଟ୍ରିଜ୍କୁ ଭେରିଫାଇ କରୁଛନ୍ତି।
ଆଜି ଆମର ଗୋଟେ ଖବର କାଲିଠୁ ଆସୁଛି ଯେ କିଏ ଗୋଟେ ସ୍ତ୍ରୀ ଲୋକଟେ ମରିଯାଇଛନ୍ତି, ତାଙ୍କ ହାତରେ ଗୋଟେ ବାବାଙ୍କ ନାଁ ଲେଖା ହେଇଛି ବାବା ବଳିଆ ବୋଲି। ସେଥିପାଇଁ ଆମ ପ୍ରଥମେ ପୋଲିସ, ତିର୍ତ୍ତୋଲ ପୋଲିସ ଆମକୁ ବି ଖବର ଦେଇଥିଲେ, ଦେଖିବେ ଏଇଟା କିଏ ଆପଣଙ୍କ ଆଶ୍ରମର ଲୋକ କି କଣ। ଆମେ ସେ ଯୋଉ ବୀଭତ୍ସ ହେଇଛି କି ଜାଣି ହେଲାନି। ତାପରେ ଆଜି ବି କମିଶନରେଟ ପୋଲିସର ଜଣେ ବାବୁ ଆସିଥିଲେ ଆଉ କନ୍ଦରପୁର ଥାନାରୁ ଜଣେ ଆସିଥିଲେ। କହିଲେ ଏଇଟା ମାରି ଦେଇଥିବେ, ଦେଖିବେ ଯଦି କେହି ଚିହ୍ନା ପରିଚୟ କୋଉଠୁ ଆସିଲେ କି କିଏ ଜଣା ପଡ଼ିଲା କି ଆମର ଆଶ୍ରମକୁ ଆସିଲେ କିଏ, ତା ଖବରଟା ଦେବୁ, ଆମେ ତାଙ୍କୁ ସହଯୋଗ କରିବୁ ବୋଲି କହିଲୁ। ଆମେ କହିଲୁ ଯିଏ ଆସିବେ, ଯଦି ବାଇଚାନ୍ସ ଆସନ୍ତି କିଏ କୋଉଠି ଖବର ପାଇଲା, ତାହେଲେ ଆମେ ନିଶ୍ଚୟ ଆପଣମାନଙ୍କୁ ଖବର ଦେବୁ।